ମାନ୍ୟବର ଭଣ୍ଡାରିପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ ତାଙ୍କର ତିନି ଥରର ଦାୟିତ୍ୱ, 14 ବର୍ଷର ଦାୟିତ୍ୱ ସେ ସୁଧାଂଶୁ ନାୟକଙ୍କ ଉପରେ ଦେଇଥିଲେ। କିନ୍ତୁ 14 ବର୍ଷ କାଳ ଡକ୍ଟର ନାୟକ ମାନ୍ୟବର ବିଧାୟକଙ୍କୁ ମୋହରା କରି ବନ୍ତ ଅଞ୍ଚଳକୁ କେବଳ ହରିଲୁଟ କରିଛନ୍ତି ଏବଂ ବିଧାୟକଙ୍କୁ ଏବେ ବଦନାମ କରିବାକୁ ପଛଉନାହାନ୍ତି। ଲାଲା ସ୍ଵାଇଁ, ଯୁବ ସମାଜସେବୀ। ଗତ 21/9/2023 ମସିହା ଭଦ୍ରକ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ତଦନ୍ତ ପାଇଁ ବନ୍ତ ବିଡ଼ିଓଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ସେହି ତଦନ୍ତ ଆଧାରରେ ବନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ ସେଠୀ ଯେଉଁ ଇନକ୍ୱାରି ରିପୋର୍ଟ ଦେଇଛନ୍ତି, ତାହା 21/9/2023ରେ ସେ ଉପଜିଲ୍ଲାପାଳଙ୍କୁ ସିଧାସଳଖ ଚିଠି ମାଧ୍ୟମରେ ଦର୍ଶାଇଛନ୍ତି ଯେ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟାପକ, ତତ୍କାଳୀନ ଅଧ୍ୟାପକ ଡକ୍ଟର ସୁଧାଂଶୁ ଶେଖର ନାୟକ ସେ ସିଧାସଳଖ ନିଜ ରାଜନୈତିକ କ୍ଷମତାର ଅପବ୍ୟବହାର କରିଛନ୍ତି। ନିଜ ଧର୍ମପତ୍ନୀ ଯେତେବେଳେ ବନ୍ତ ବ୍ଲକର ଅଧ୍ୟକ୍ଷା ଥିଲେ, ସେତେବେଳେ ସେ ତାଙ୍କ କ୍ଷମତାକୁ ଅପବ୍ୟବହାର କରି ନିଜେ ଜଣେ ସରକାରୀ କର୍ମଚାରୀ ହୋଇଥିବା ସତ୍ତ୍ୱେ ସେ କିପରି ଭାବରେ ସାଂସଦଙ୍କର ଏବଂ ବିଧାୟକଙ୍କର ପାଣ୍ଠିକୁ ସିଧାସଳଖ ନିଜ ନାମରେ ୱାର୍କର ଇସ୍ୟୁ କରାଇ ନିଜ ଧର୍ମପତ୍ନୀଙ୍କର କ୍ଷମତାକୁ କଳବଳ କୌଶଳେ ସେ ସେଠାରେ ବ୍ୟବହାର କରିଥିଲେ ଏବଂ ଜଣେ ସରକାରୀ କର୍ମଚାରୀ ହୋଇ ନିଜ କ୍ଷମତା ଦୁରୁପଯୋଗ କରି ୱାର୍କରକୁ ନିଜ ନାମରେ କରି 53,50,000 ଟଙ୍କାର ଏକ ମହାଦୁର୍ନୀତି ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟରେ ସେ କରିଛନ୍ତି, ଯାହାର ପ୍ରମାଣ ବର୍ତ୍ତମାନର ବିଡ଼ିଓ ପ୍ରଦୀପ ସେଠୀ ଇନକ୍ୱାରି କରି ସେ ସମ୍ପୃକ୍ତ ବୋଲି ଏଥିରେ ସେ ସିଧାସଳଖ ଭାବେ ଉପଜିଲ୍ଲାପାଳକୁ ଦର୍ଶାଇଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳରେ ଥିବା ସମୟରେ ଡକ୍ଟର ନାୟକ କେଉଁଭଳି ଭାବରେ ନିଜ କ୍ଷମତାର ଅପବ୍ୟବହାର କରିଛନ୍ତି, ଇଏ ତାର ଗୋଟିଏ ଉଦାହରଣ ନୁହେଁ। ବନ୍ତ ଅଞ୍ଚଳରେ ଆପଣ ଜାଣିଥିବେ ଯେ ବନ୍ତରେ ଗୋଟେ ଡିଗି ପୋଖରୀ ଅଛି। ବନ୍ତ ବଜାରକୁ ଲାଗି 12 ଏକର ଜମିକୁ ନିଜ ନାଁରେ ସେ ବର୍ତ୍ତମାନ ଲିଜ୍ ନେଇ ସେ ତାକୁ ଜୋର ଜବରଦସ୍ତି ଭାବରେ ସେଠାରେ ମାଛ ଛାଡ଼ିବା ବାହାନାରେ ତାକୁ ଦୁରୁପଯୋଗ କରୁଛନ୍ତି। ଆପଣ ଟେଣ୍ଡର ପ୍ରୋସେସ୍ ଯେତେବେଳେ ହୁଏ ସରକାର ତରଫରୁ, ସେତେବେଳେ ପ୍ରତ୍ୟେକ ଟେଣ୍ଡର ପ୍ରୋସେସ୍ ପୂର୍ବରୁ ବିଜ୍ଞାପନ ମାଧ୍ୟମରେ ସୂଚନା ଦିଆଯାଏ। କିନ୍ତୁ ସେଠାରେ ବିଜ୍ଞାପନ ମାଧ୍ୟମରେ କାହାକୁ ସୂଚିତ କରାଯାଏ ନାହିଁ। ସେଠାରେ ସେ ନିଜ ପୁଅ ନାମରେ, ନିଜ ଭାଇ ନାମରେ ଏବଂ ନିଜ ନାମରେ ଟେଣ୍ଡର କରି ସେ ନିଜକୁ ଏବଂ ନିଜ ଭାଇକୁ, ନିଜ ପୁଅକୁ ମୋହରା କରି ସେ କଳବଳେ କୌଶଳେ 12 ଏକର ଜମିକୁ ନିଜ କବ୍ଜାକୁ ରଖିଛନ୍ତି ଡିଗି ପୋଖରୀ ନାଁରେ ଏବଂ ତାକୁ ଉପଭୋଗ କରୁଛନ୍ତି। ତାହା କୌଣସି ବନ୍ତ ଅଞ୍ଚଳବାସୀଙ୍କ କାର୍ଯ୍ୟରେ ଲାଗୁନାହିଁ। ଆପଣ ଦେଖୁଥିବେ, ସେ ପୋଖରୀରେ କେବଳ ମାଛ ଚାଷ ହେଉଛି, ସେଟା ତାଙ୍କର ବ୍ୟକ୍ତିଗତ ଫାଇଦା। ଯେତେବେଳେ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି ସେଠାରେ ଅତ୍ୟାଧିକରଣ କରିବା ପାଇଁ, ତାକୁ ମୋଡ଼ିଫାଏ କରିବା ପାଇଁ, ବନ୍ତ ଅଞ୍ଚଳରେ ଏକ ବ୍ୟୁଟିଫିକେସନ୍ କରିବା ପାଇଁ, ସେତେବେଳେ ସେ ତାକୁ ଜୋର ଜବରଦସ୍ତ ରଖିଛନ୍ତି ଏବଂ ସେ ସବୁବେଳେ ଡିଣ୍ଡିମ ପିଟୁଛନ୍ତି ତାଙ୍କ ଚେଲାଚାମୁଣ୍ଡାଙ୍କ ମାଧ୍ୟମରେ, ତାଙ୍କ କର୍ମଚାରୀଙ୍କ ମାଧ୍ୟମରେ। ସେ ସୋସିଆଲ ମିଡ଼ିଆରେ ବାରମ୍ବାର ଏହାକୁ ଗୋଟେ ପ୍ରାୟୋଜିତ ଢଙ୍ଗରେ କହୁଛନ୍ତି ଯେ ବିଧାୟକଙ୍କର ପ୍ରତିନିଧି ପ୍ରୟାସକାନ୍ତି ସାମଲ ଦୁର୍ନୀତି କରୁଛନ୍ତି। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ଆମ୍ଭେମାନେ ଦେଖିବାକୁ ପାଉ ଯେ ଭଦ୍ରକ ଭଳି ଏକ ସମ୍ବେଦନଶୀଳ ଜାଗାରେ, ଭଦ୍ରକ ଭଳି ଜାଗାରେ ପ୍ରୟାସକାନ୍ତି ସାମଲ ଭଦ୍ରକର ପୌରାଧ୍ୟକ୍ଷ ଥିଲେ। ତାଙ୍କର ଅଭିଜ୍ଞତା ଥିଲା ରାଜନୀତି କରିବାର, ପରିବାରର ସେ ଛୁଆ, ତାଙ୍କର ଅଭିଜ୍ଞତା ଅଛି, ସେ ନିଜେ ମଧ୍ୟ ପୌରାଧ୍ୟକ୍ଷ ଥିଲେ। କିନ୍ତୁ ଡକ୍ଟର ନାୟକଙ୍କ ଉପରେ ବିଶ୍ୱାସ କରି ମାନ୍ୟବର ଭଣ୍ଡାରିପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ ତାଙ୍କର ତିନି ଥରର ଦାୟିତ୍ୱ, 14 ବର୍ଷର ଦାୟିତ୍ୱ ସେ ସୁଧାଂଶୁ ନାୟକଙ୍କ ଉପରେ ଦେଇଥିଲେ। କିନ୍ତୁ 14 ବର୍ଷ କାଳ ଡକ୍ଟର ନାୟକ ମାନ୍ୟବର ବିଧାୟକଙ୍କୁ ମୋହରା କରି ବନ୍ତ ଅଞ୍ଚଳକୁ କେବଳ ହରିଲୁଟ କରିଛନ୍ତି ଏବଂ ବିଧାୟକଙ୍କୁ ଏବେ ବଦନାମ କରିବାକୁ ପଛଉନାହାନ୍ତି। ଆପଣମାନେ, ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଗୋଟିଏ ଗୋଟିଏ ପଦ ସେ ମିଡ଼ିଆ ଆଗକୁ ଆସିକି, ଗଣମାଧ୍ୟମ ଆଗକୁ ଆସି ବା ନିଜର ବାଇଟ୍ରେ, ନିଜର ମାଇକ୍ ସାହାଯ୍ୟରେ ବଜାର ଉପରେ ସେ କହିଦିଅନ୍ତୁ ଯେ ବନ୍ତ ଅଞ୍ଚଳରେ ସେ ଗୋଟିଏ ଡେଭଲପମେଣ୍ଟ ୱାର୍କ କରିଛନ୍ତି। କୌଣସି ଗୋଟିଏ ଆଖି ଦୃଶିଆ କାର୍ଯ୍ୟ ସେ କରିନାହାନ୍ତି। ତାଙ୍କ ଘର ସାମ୍ନାରେ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠି ଦୀର୍ଘ ବର୍ଷ ବର୍ଷ ହେଲା ଡାକ୍ତର ନଥିଲେ, ଯେଉଁଥିପାଇଁ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ। ତାଙ୍କ ଘର ପଛପଟରେ ଆଗରପଡ଼ା, ଆଗରପଡ଼ାରେ ଡେଭଲପମେଣ୍ଟ ହେଉଛି, ଭଣ୍ଡାରିପୋଖରୀରେ ଡେଭଲପମେଣ୍ଟ ହେଉଛି, କିନ୍ତୁ 14 ବର୍ଷ କାଳ ଦାୟିତ୍ୱରେ ରହି ମଧ୍ୟ ବନ୍ତ ଅଞ୍ଚଳରେ କୌଣସି ଡେଭଲପମେଣ୍ଟ ହେଲା ନାହିଁ। ଏଥିର ଦାୟିତ୍ୱ କାହାର? ଏଥି ତାଙ୍କ ନିଜ ନୈତିକତା, ନିଜ ଦାୟିତ୍ୱକୁ ସେ ହରେଇ ବସିଥିବା ବେଳେ ବର୍ତ୍ତମାନ ଏକ ରାଜନୈତିକ ଦଳକୁ ସେ ମୋହରା ବନେଇ କେବଳ ଗୋଟିଏ ଜାତୀୟ ଦଳର ଆଶ୍ରୟ ନେଲେ ସେଇ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବେ ଏବଂ ବନ୍ଧା ହେବାରୁ, ଜେଲ୍ ଯିବାରୁ ବଞ୍ଚିତ ହେବା ପାଇଁ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ଡିଣ୍ଡିମ ପିଟୁଛି ଯେ ସେ ସ୍ୱଚ୍ଛ ଶାସନ କରୁଛନ୍ତି, ଦୁର୍ନୀତିଗ୍ରସ୍ତଙ୍କୁ ବିରୋଧ କରୁଛନ୍ତି, ସେହି ପରିସ୍ଥିତିରେ ଏପରି ଜଣେ ଦୁର୍ନୀତିଗ୍ରସ୍ତରେ ଲିପ୍ତ ଥିବା ଅଧ୍ୟାପକଙ୍କୁ କିପରି ଭାବରେ ଭାରତୀୟ ଜନତା ପାର୍ଟି ନିଜ ଦଳକୁ ନେଇ ଏକୁ ଆଗକୁ ଯିବା ପାଇଁ ବାଟ ଛାଡ଼ୁଛି, ତାହା ସନ୍ଦେହଜନକ। ତେଣୁ ମାନ୍ୟବର ବିଧାୟକଙ୍କୁ, ସାଂସଦକୁ ଏବଂ ବିଧାୟକଙ୍କ ପ୍ରତିନିଧିକି 2022 ମସିହା।
ମସିହାରେ ଯେତେବେଳେ ବିଧାୟକଙ୍କ ପ୍ରତିନିଧି ଅତିଷ୍ଠ ହୋଇପଡ଼ିଲେ ଯେ ତାଙ୍କ ପିତାଙ୍କର ଯେଉଁ କ୍ଷମତାକୁ ଉପଭୋଗ କରି ଡକ୍ଟର ନାୟକ ଅପବ୍ୟବହାର କରି ବନ୍ତରେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହୁଛନ୍ତି, ସାଧାରଣ ଲୋକମାନଙ୍କୁ କୌଣସି ବେନିଫିଟ୍ ଦେଉନାହାନ୍ତି, ସେତେବେଳେ ସେ ବାଧ୍ୟ ହୋଇ ନିଜର ବାପାଙ୍କର କ୍ଷମତାକୁ ନିଜେ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲେ। ଏବଂ ଏହାପରେ 2022 ମସିହା ପରଠାରୁ ଆପଣ ଯଦି ବନ୍ତର ଡେଭଲପମେଣ୍ଟକୁ ଦେଖିବେ, ତାହେଲେ ଆପଣ ଦେଖନ୍ତୁ, ବନ୍ତରେ 40 ଲକ୍ଷ ଟଙ୍କାର ଆଲୋକୀକରଣ, ବନ୍ତରେ ଆର୍ଏମ୍ସି କ୍ୱାର୍ଟର, ବନ୍ତରେ ମେଡ଼ିକାଲରେ ନୂତନ ଗୃହ ସହିତ ଡାକ୍ତର ନିଯୁକ୍ତି, ବସନ୍ତିଆରେ ଏଏନ୍ଏମ୍ ସେଣ୍ଟର ଠାରୁ ଆରମ୍ଭ କରି ବନ୍ତରେ ଏବେ ପ୍ରସ୍ତୁତି ଚାଲିଛି ଆପଣଙ୍କର ବିଶାଳ ରେଷ୍ଟ ହାଉସ୍ ପାଇଁ, ଯେଉଁଥିରେ ସାଧାରଣ ଲୋକମାନେ ସେଠାରେ ବିଶ୍ରାମ ନେବେ, ଯାତ୍ରୀ ବିଶ୍ରାମଗାର ଉପରେ ଏଟା ଉଭା ହେବ। ଦ୍ୱିତୀୟତଃ ୱାଟର କଟେଜ ହେବ, ବନ୍ତରେ ବସଷ୍ଟାଣ୍ଡ ନିର୍ମାଣ ହେବ। ବ୍ୟବସ୍ଥା ସହିତ ବିଧାୟକ ପ୍ରତିନିଧି ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିଜେ ସାଧାରଣ ଲୋକଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଚାଲୁଛନ୍ତି। କିନ୍ତୁ ଡକ୍ଟର ନାୟକ ନିଜ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁଭଳି ଢଙ୍ଗରେ ଚିରାଚରିତ ଭାବରେ କଦର୍ଯ୍ୟ ରାଜନୀତି କରୁଛନ୍ତି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମେ ଏଇଠି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆପଣଙ୍କ ମାଧ୍ୟମରେ ତାଙ୍କୁ ଚେତେଇ ଦେଉଛୁ, ଯେ ପର୍ଯ୍ୟନ୍ତ ଡକ୍ଟର ନାୟକଙ୍କର ଦୁର୍ନୀତି ପର୍ଦ୍ଦାଫାଶ ନ ହୋଇଛି ଏବଂ ନାୟକ ବନ୍ଧା ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନକୁ ଆମେ ଶାନ୍ତିରେ ଶୋଇବା ପାଇଁ ଦେବୁନି। ଏ ଆନ୍ଦୋଳନକୁ ଯିଏ ଘଣ୍ଟ ଘୋଡ଼େଇବ, ସେ ବିଜୁ ଜନତା ଦଳ ହେଉ, ସେ ଜିଲ୍ଲା ପ୍ରଶାସନ ହେଉ, କାହାକୁ ଆମେ ଶାନ୍ତିରେ ରଖାଇ ଦେବୁ ନାହିଁ। ସାଧାରଣ ନାଗରିକ ହିସାବରେ, ବନ୍ତ ଅଞ୍ଚଳର ଯୁବ ସମାଜସେବୀ ହିସାବରେ, ବନ୍ତ ଅଞ୍ଚଳର ସୁଚିନ୍ତକ ହିସାବରେ ଡକ୍ଟର ନାୟକ ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଜୋରଦାର ହେବ।